ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ରେଡ଼ି। ଆପଣମାନେ ରେଡ଼ି ତ ମୋ ଫାଇନାଲ୍ ଲୁକ୍ ଦେଖିବା ପାଇଁ? Hey everyone, good morning. Welcome back to my YouTube channel with another new vlog. So friends, ଆଜି ହେଉଛି ରାଧାଷ୍ଟମୀ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୁଁ କିଛି ୟୁନିକ୍ କରିବା ପାଇଁ ଭାବିଛି, ଯେଉଁଟାକି ମୋ ଭିଡ଼ିଓରେ, ମାନେ ଯେଉଁଟାକି ମୋ ବ୍ଲଗ୍ରେ ଆଜି ଯାଏଁ ହେଇନି। ଆକ୍ଚୁଆଲି ମୁଁ ଆଜି ରାଧାଙ୍କ ଲୁକ୍ ରିକ୍ରିଏଟ୍ କରିବା ପାଇଁ ଯାଉଛି। ମାନେ ମୁଁ ଆଗରୁ ଆକ୍ଚୁଆଲି ମୀରାଙ୍କ ଲୁକ୍ ନେଇଛି, କ୍ରିଷ୍ଣାଙ୍କର ବି ଲୁକ୍ ନେଇଛି। ସେତେବେଳେ ୟୁଟ୍ୟୁବ୍ ତ ମୁଁ ଆସିନଥିଲି, ୟୁଟ୍ୟୁବ୍ ଭିଡ଼ିଓ କରୁନଥିଲି, ବାସ୍ ଇନଷ୍ଟାରେ ବନାଉଥିଲି। ସେତେବେଳେ ନେଇଛି, ତ ଆପଣମାନେ ସେଟା ଦେଖିନଥିବେ। ରାଧା କେବେ ଆକ୍ଚୁଆଲି ମୁଁ ହେଇନି, ଆଗରୁ ବି ହେଇନି, ମାନେ ତାଙ୍କ ଲୁକ୍ ନେଇନାହିଁ କେବେ। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଜାଣିନି କେମିତି ଭଲ ହେବ କି ଖରାପ ହେବ, କିନ୍ତୁ ମୁଁ ଟ୍ରାଏ କରିବି ଆଜି। ସେଥିପାଇଁ ଭାବିଲି କି ଯାଉଛି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ହେଉଛି, ମାନେ ହେଇପାରୁଛି ନା। କାରଣ ମୁଁ ଯେତିକି ତାଙ୍କର ଦେଖିଛି ଲୁକ୍, ଫଟୋ ଦେଖିଛି, ସେଥିରେ ତ ମାନେ ତାଙ୍କର ବହୁତ ବହୁତ କିଛି ତାଙ୍କର ଅଛି, ମାନେ କ'ଣ ଜୁଏଲାରୀ, ତାଙ୍କର ମେକଅପ୍, ମାନେ ସଜବାଜ ସବୁ ବହୁତ ଅଛି ମାନେ ରାଧାଙ୍କର। ମୀରାଙ୍କର କିଛି ନାହିଁ, ସିମ୍ପଲ୍। ଆଉ କ୍ରିଷ୍ଣାଙ୍କର ବି ହେଇଥିଲି ମୁଁ, ଟିକେ ଜୁଏଲାରୀ ଟିକେ କମ୍ ଥିଲା ରାଧାଙ୍କ ଠାରୁ, କିନ୍ତୁ ରାଧାଙ୍କର ବହୁତ ଜୁଏଲାରୀ ଆଉ ବହୁତ କିଛି ତାଙ୍କର ଅଛି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା, ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଫାର୍ଷ୍ଟ ମୁଁ ଆପଣମାନଙ୍କୁ ମୋର ଡ୍ରେସ୍ ଦେଖାଇ ଦେଉଛି, କେଉଁ ଡ୍ରେସ୍ଟା ମୁଁ ପିନ୍ଧିବି, ମାନେ ଲେହେଙ୍ଗା ପିନ୍ଧିବି ଆଜି, ତ କେଉଁଟା ପିନ୍ଧିବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଲା ମୋର ଡ୍ରେସ୍, ମାନେ ଲେହେଙ୍ଗାଟା ଏଇଟା, ମୁଁ ଏଇଟା ପିନ୍ଧିବି। ଦେଖନ୍ତୁ, ଏଇଠି ସବୁ ସାମାନ ରହିଛି। ମାନେ ରାଧାଙ୍କ ଲୁକ୍ ନେବା ପାଇଁ କେତିକି ସବୁ ଜିନିଷ ଦରକାର। ମୋର ତ ଏମିତିରେ ମୋ ହେୟାର ଛୋଟ, ସେଥିପାଇଁ ମୋତେ ହେୟାର ଲଗାଇବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା କେତେ ସବୁ ମାନେ ଜୁଏଲାରୀ ସବୁ ମୋତେ ପିନ୍ଧିବା ପାଇଁ ପଡ଼ିବ, ବହୁତ ହେଭି ହେଭି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ରେଡ଼ି। ଆପଣମାନେ ରେଡ଼ି ତ ମୋ ଫାଇନାଲ୍ ଲୁକ୍ ଦେଖିବା ପାଇଁ? ତ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋ ଫାଇନାଲ୍ ଲୁକ୍, ରାଧା ମାନେ ରାଧାଙ୍କ ଲୁକ୍, କମେଣ୍ଟ କରିକି ନିହାତି କହିବେ। ବାସ୍, ମୁଁ ଯାଉଛି ଏବେ ରିଲ୍ସ ବନେଇବି। ବନେଇ ସାରେ, ଆପଣମାନେ ରିଲ୍ସ ସବୁ ଇନଷ୍ଟାରେ ଦେଖିବା ପାଇଁ ପାଇବେ। ତ ମୁଁ ବନେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଫାଇନାଲି ମୋର ଭିଡ଼ିଓ ସରିଲା, ମାନେ ରିଲ୍ସ ବନେଇ ସାରିଲିଣି ଆଉ ଫଟୋ ବି କିଛିଟା କ୍ଲିକ୍ କରିଛି। ବାକି ମୁଁ ଏବେ ଯାଏଁ ମାନେ ଫ୍ରେଶ୍ ହେଇନାହିଁ। ଦେଖନ୍ତୁ, ଏଗୁଡ଼ା ସବୁ ରହିଛି। ତାକୁ ବାସ୍ ଖାଲି ଡ୍ରେସ୍ଟା ଚେଞ୍ଜ କରିଛି ଆଉ ହେୟାର ଷ୍ଟାଇଲ୍ ବି ସେମିତି ଅଛି। ମାନେ ଏଇଟା ପଛରେ କେମିତି କ'ଣ କରାହେଇଛି ମୁଁ ଜାଣିନି, ତ ମୁଁ ଖୋଲିପାରିବିନି, ମାଆଙ୍କୁ କହିଲେ ସେ ଖୋଲିଦେବେ। ତ ବାସ୍ ସରିଗଲା ଏବେ ସବୁ। ମୁଁ ଦେଖେଇ ଦେଉଛି ବ୍ୟାକ୍ କରିକି କେତିକି, ମାନେ କେତେ ଜିନିଷ ସବୁ ମୁଁ ପକେଇଛି ବେଡ଼୍ରେ, ମୁଁ ଦେଖେଇ ଦେଉଛି।
ଦେଖନ୍ତୁ, କେମିତି ସବୁ ପଡ଼ିଛି ସବୁ ଜିନିଷ। ଏତିକି ସବୁ ମୁଁ ଏଇଠି ଖୋଲିକି ସବୁ ପକେଇଛି। ୟାକୁ ଏବେ ସବୁ ରଖିବି। ପୁଣି ଏଠି ମିରରଟା ବି ଏଠି ରହିଛି। ୟାକୁ ସବୁ ରଖି ସାରିଲା ପରେ ମା ମୋତେ ଏବେ ମାରିବ। ୟାକୁ ରଖିବା ପାଇଁ ମୋତେ ସବୁ ଯାହା ଯାହା ଜାଗାରେ ସବୁ ତାକୁ ରଖିବା ପାଇଁ ପଡ଼ିବ ନା।
ତ ଦେଖିଲେ ତ କେମିତି ସବୁ ମୁଁ ପକେଇଛି ଏପଟ ସେପଟ କରିକି। ତାକୁ ସବୁ ସଜେଇକି, ମାନେ ବାଗେଇକି ରଖିବି। ରଖି ସାରିଲା ପରେ ଯିବି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଏ ହେୟାର ଷ୍ଟାଇଲ୍ଟାକୁ ଖୋଲିବି, କେମିତି ହେଇଯାଇଛି। ୟାକୁ ଖୋଲିବି, ମାଆଙ୍କୁ କହିବି ଖୋଲିଦେବେ। ବାସ୍ ସରିଲା। ଆଉ ଆପଣମାନେ ଯଦି ରିଲ୍ସ ଆଉ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାରେ ମୁଁ ଅପଲୋଡ଼, ଏ ଭିଡ଼ିଓଟା ଦେଖିଲା ବେଳକୁ ମୁଁ ଇନଷ୍ଟାରେ ସାୟଦ ଅପଲୋଡ଼ କରିସାରିଥିବି, ତ ଆପଣମାନେ ସେଠି ଦେଖିନେବେ। ତ ବାସ୍ ଚାଲନ୍ତୁ, ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ କାମ ସରିଲା। ଦେଖନ୍ତୁ, ଆଉ କଲର୍ ନାହିଁ, ହାଲକା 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 ଟିକେ ଅଛି। ତ ବାସ୍ ଟାୟାର୍ଡ଼ ବି ହେଇଛି, କାରଣ ଏତେ ସମୟ ହେଲାଣି ସେସବୁ ଜୁଏଲାରୀ ଏକା ପିନ୍ଧିଥିଲି। ହ୍ୟାବିଟ୍ ନାହିଁ ନା ଏତେ ହେଭି ଜୁଏଲାରୀ ସବୁ ଲଗେଇବାର। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର, ମାନେ ଆଜିକାର ମୋର ଲୁକ୍, କମେଣ୍ଟରେ ନିହାତି କହିବେ। ଆଉ ମୋତେ ତ ବହୁତ ଭଲ ଲାଗିଲା, ସତ କଥା, କାରଣ ମୁଁ ଯେଉଁ ରିଲ୍ସ ବନାଉଥିଲି, ରିଲ୍ସ ବନେଇବା ମୁଁ ବହୁତ ଏନ୍ଜୟ କରିଛି ଆଜି, କାରଣ ମୋ ମନ ଆଜି ବହୁତ ଖୁସି। ମୁଁ ରାଧାଙ୍କ ଲୁକ୍ ନେଇଥିଲି, ମୋତେ ବହୁତ ଖୁସି, ମାନେ ମୁଁ ବହୁତ ଖୁସି। ଅବଭିୟସଲି ମୁଁ ଖୁସି ହେବି। ଆପଣମାନେ ତ ଜାଣିଥିବେ, ରାଧାକୃଷ୍ଣଙ୍କ କଥା ଉଠିଲା ମାନେ ତ ମୁଁ ଅବଭିୟସଲି ଖୁସି ଥାଏ, ଖୁସି ହେବି। ତ ବାସ୍ ସେଥିପାଇଁ ମୁଁ ଆଜି ବହୁତ ଖୁସି। ତ ବାସ୍ ଆଜି ପାଇଁ ଏତିକି, ଆଉ ପୁଣି ଦେଖା ହେବ ଏମିତି ଛୋଟ ଛୋଟ ବ୍ଲଗ୍ର ସହିତ। ରହୁଛି, ବାଏ ବାଏ।